ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘରର ଦ୍ୱିତୀୟ କିସ୍ତିର ଟଙ୍କା 65,000 ଆଜି ମିଳିଯାଇଛି। ଆପଣଙ୍କର ଦ୍ୱିତୀୟ କିସ୍ତିର ଟଙ୍କା ସ୍ୟାଙ୍କସନ୍ ହୋଇଛି କି ନାହିଁ, ଏମିତି ଚେକ୍ କରିବେ। ଆଉ ଯଦି ଟଙ୍କା ଆସିନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ ବହୁତ ଶୀଘ୍ର ଏହି କିସ୍ତି ଟଙ୍କା ମିଳିବ? ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲ ଭିଡ଼ିଓଟିକୁ ଆଗେଇ ନେବା। ଆପଣମାନେ ପ୍ରାୟ ସମସ୍ତେ ୱାର୍କ ପାଇ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ଯାହାକି ପ୍ରଥମ କିସ୍ତିରେ ଆପଣଙ୍କୁ 40,000 ଟଙ୍କା ମିଳିଛି। ତ ଆପଣମାନଙ୍କ ୱାର୍କ ଅର୍ଡ଼ରରେ ପରିଷ୍କାର ମେନସନ୍ ହୋଇଛି, ପ୍ରଥମ କିସ୍ତି 40,000, ଦ୍ୱିତୀୟ କିସ୍ତି 65,000, ତୃତୀୟ କିସ୍ତି 15,000। ତ ବହୁତ ସାରା ବେନିଫିସିଆରୀଙ୍କର ଅଲରେଡ଼ି 65,000 ଦ୍ୱିତୀୟ କିସ୍ତି ମିଳିସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ 65,000 ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ଟଙ୍କା ସ୍ୟାଙ୍କସନ୍ ହୋଇଛି କି ନାହିଁ କେମିତି ଚେକ୍ କରିବେ? ସେଥିପାଇଁ ଆପଣ ମୋବାଇଲରେ ବା ଆପଣ କମ୍ପ୍ୟୁଟରରେ ନିଜେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ଏହିପରି ଗୁଗୁଲ୍ ବ୍ରାଉଜର ଖୋଲି RH reporting type କରନ୍ତୁ। ଟାଇପ୍ ଏହାକୁ ସର୍ଚ୍ଚ କଲେ ଏହିପରି ଆସିଯିବ, rhreporting.nic। ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ପୁଣି ଖୋଲିଯିବ। ଯେଉଁ ଷ୍ଟିକ୍ ହୋଲ୍ଡର ରହିଛି, ତାରି ଉପରେ କ୍ଲିକ୍ କଲେ ଯେଉଁ ପ୍ରଥମେ ଆସିଯିବ PMAYG beneficiary, ତାରି ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଆପଣ କେମିତି ରେଜିଷ୍ଟ୍ରେସନ୍ ନମ୍ବର ପାଇବେ? ଆପଣ ଯେତେବେଳେ କାର୍ଯ୍ୟାଦେଶ ପାଇଥିବେ, ସେଠି ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଫିଲ୍ଅପ୍ କରି ତା ତଳେ ଯେଉଁ ସବମିଟ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡିଟେଲ୍ସ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏହିପରି ସବୁକିଛି ମେନସନ୍ ଥିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ନାମ, ବାପାଙ୍କ ନାମ, ଏସବୁ ଡିଟେଲ୍ସ ଆପଣ ଏଇ ଇଣ୍ଟରଫେସ୍ରେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 1,20,000 ଟଙ୍କା PM ଆବାସ ଯୋଜନାର ଆପଣଙ୍କ ଘର ପାଇଁ ସ୍ୟାଙ୍କସନ୍ ହୋଇଛି। ତା ତଳକୁ ଟିକେ ଆସନ୍ତୁ, ଦେଖିପାରିବେ ଆପଣଙ୍କର ଯେଉଁ ପ୍ରଥମ 40,000 ଟଙ୍କା ଆପଣଙ୍କର କେବେ ଅର୍ଡ଼ର ସିଟ୍ ଡେଟ୍ ମଧ୍ୟ ଦେଖିପାରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର 2023-24ରେ ଯେଉଁ 65,000 ଟଙ୍କା, ତ ଆପଣଙ୍କର ଅର୍ଡ଼ର ସିଟ୍ ଡେଟ୍ ମଧ୍ୟ ମେନସନ୍ ହୋଇଯାଇଛି, ଯାହାକି ଆପଣ ବହୁତ ଶୀଘ୍ର ଆପଣ ଖାତାକୁ ଏଇ ଟଙ୍କା ଆସିଯିବ। ତା ତଳକୁ ଦେଖନ୍ତୁ, ଆପଣଙ୍କର 65,000 ଟଙ୍କାର ଯେ FTO proceed କ'ଣ ରହିଛି ଦେଖିନେବା। ଦେଖନ୍ତୁ, FTO number ମଧ୍ୟ ଦେଇଦେଇଛି। ଆପଣଙ୍କର ଯେ ପ୍ରଥମ ପେମେଣ୍ଟ ଯେଉଁ 40,000 ଟଙ୍କା ଆପଣଙ୍କର ଆଧାର ବେସ୍ରେ ଆସିଥିଲା, ସେକେଣ୍ଡ ପେମେଣ୍ଟ ଯେଟା 65,000 ଟଙ୍କା ଆପଣଙ୍କର ଆକାଉଣ୍ଟ ବେସ୍ରେ ଆସିବ। ତାପରେ ଦେଖନ୍ତୁ, ପେମେଣ୍ଟ ରିସିପ୍ଟ ରହିଛି। ଆପଣ ଯାହାକି 40,000 ଟଙ୍କା ଅଲରେଡ଼ି ପାଇସାରିଛନ୍ତି, 65,000 ଟଙ୍କା ଆପଣଙ୍କର FTO ହୋଇ ରହିଛି। ତ ଆପଣଙ୍କୁ 1ରୁ 2 ଦିନ ଭିତରେ ଆପଣ ଖାତାରେ ଏଇ ଟଙ୍କା ଆସିଯିବ। ତ ଆପଣଙ୍କର ଘର କାମ ଯଦି ଆପଣଙ୍କର ଯେ ସେଣ୍ଟରିଂ କାମ ସାରିଲେଣି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କୁ GRSଙ୍କୁ ଡାକି ସିଏ ସେ ଫଟୋ ଉଠାଇବେ। ଆପଣଙ୍କ ଘର ଆଗରେ ଛିଡ଼ା ହେଇ ଆପଣଙ୍କୁ ଫଟୋ ନେବେ ଏବଂ କିଛି ଦିନ ପରେ ଆପଣଙ୍କର ଏଇ ପ୍ରୋସେସ୍ ଚାଲିବ, ଯାହାକି ଆପଣଙ୍କର ଅର୍ଡ଼ର ସିଟ୍ ଡେଟ୍ ଯେମିତି ଦେଖୁଥିଲେ, ସେମିତି ଅର୍ଡ଼ର ସିଟ୍ ଡେଟ୍ ଆସିଯିବ। ଦିନେ 2 ଦିନ ଭିତରେ ଆପଣଙ୍କର ଯେଉଁ FTO proceed ହୋଇଯିବ ଆଉ ଆପଣ ଖାତାରେ ବହୁତ ଶୀଘ୍ର ଏଇ ଦ୍ୱିତୀୟ କିସ୍ତିର ଟଙ୍କା 65,000 ଟଙ୍କା ଆପଣଙ୍କୁ ମିଳିଯିବ। ତ ଏହା ଥିଲା PM Awas Yojana ଘରର ଦ୍ୱିତୀୟ କିସ୍ତି। ଆପଣ ଯଦି ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ବହୁତ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.